ମାନେ
ହ୍ୟାଲୋ ସାଙ୍ଗମାନେ,
ଆମେ ଏବେ ବଲାଙ୍ଗୀ ପାର୍କକୁ ବୁଲି ଯାଉଛୁ।
ଆମେ ଏବେ ବଲାଙ୍ଗୀ ପାର୍କକୁ ବୁଲି ଯାଉଛୁ।
ଦେଖନ୍ତୁ, ସେଇଠି ଆମ ଗାଡି।
ଦେଖନ୍ତୁ,
ସେଇଥିରେ ଆମେ ଯିବୁ। ଦେଖି ଗାଡି ପାଖକୁ ଟିକେ ଯିବା। ଚାଲ, ଚାଲି ଚାଲି ଫାଷ୍ଟ ଯିବା। ଗାଡ଼ିରେ ଟିକେ ବସି ପଡ଼। ଏଇଠି ଆମ ଗାଡି, ଏଇଠି ଆମ ଡ୍ରାଇଭର। ଡ୍ରାଇଭର ଟିକେ ଦେଖାନ୍ତୁ, ଇଆଡ଼େ ମୁହଁ ଟିକେ ଦେଖାନ୍ତୁ।
ନମସ୍କାର।
ହଁ। ବଲାଙ୍ଗୀ ପାର୍କ, ନୟାଗଡ଼, ଦଶପଲ୍ଲା ନୁହଁ। ହେଁ?
ପଇସା ଆଜି 10 ଟଙ୍କା ଖାଇଛ ଦବ।
ହେଁ, ଏଇଠୁ ଚାଲି ପାରୁନୁ ଆଉ ବ୍ୟାଗ।
ମଜବୁତିଆ ଲୋକ ନା, କାନ୍ଧ କାଟିବ।
ହଁ, ହେଲା।
ଭାରି ହଉଛି ବେଶୀ ହେଲେ କହିବ। କୋଉଠି ଅଛନ୍ତି?
ଚିଲଡ୍ରେନ୍ସ ପାର୍କରେ।
ଏତିକିରେ ମୋ ଗୋଡ଼ କାଟୁଛନ୍ତି ବଢି।
ମୋ ଗୋଡ଼ ବି କାଟୁଛି ଯେ, କିନ୍ତୁ କହିବାର ନାହିଁ।
କହିବେନି ଆଉ, ଆମେ ଜାଣିଦେଲୁ।
ବ୍ୟାଗ ନ ଛିଡ଼ିଲେ ଗଲା, କାରଣ ମୁଁ
ହଁ, ଛିଡ଼ିଲେ ଛିଡ଼ିବ।
ଛିଡ଼ିଗଲେ ଆଉ ଗୋଟେ କିଣା ହବ ନା ଗୋଟେ ଦେବେ ସେ ଗାଇଡେନ୍ସରୁ।
ବାନ୍ଧା ବୁନ୍ଧି କରିକି ଛାଡ଼ିଦେବେ।
ସିଲେଇ କରିଦବ।
କଣ ଆଜି ଚାଲିଛି ଏଲକେଜିର ଏଇଟା।
ହଁ, ନାଇଁ, ସେ ବ୍ୟାଗ ଦେବେ ଆଉ ଥରେ କହିଲେ।
ପଇସା ନେବେ, ମାଗଣା ଦେବେ କି? ସେ ଲଗେଇଛନ୍ତି ସ୍ୱେଟର ନିଅ, 800 900 ଏମିତି ସବୁ ଟଙ୍କା। ପଇସା କିଛି ବାହାରିଲାନି। ମୁଁ ଆଣିଲି, ନେଇଥିଲି 1000 ଟଙ୍କା। ହେଲା। ତାଙ୍କ ପାଇଁ ଆଣିଲି, ଗ୍ୟାସ୍ ଆଣିଲି। ଆଉ 120 ଟଙ୍କା ସେ ଦେଲା। ଆଉ ଅଲଗା ଏକ୍ସଟ୍ରା ପଇସା ନେଇଥିଲି ପୁଅ ଡବାରୁ। ତାମାନେ ମୋ ପାଖରେ କିଛି ନଥିଲା। ଏଇ ଯୋଉ କିଣିକି ଆଣିଲିନି କି 160 ପଳେଇଲା। 160 ପରେ ଟିକେ ରହିଗଲା।
କଣ?
ଲଡ଼େଶ୍ୱର।
ଗଲେ ବାହାରେ ଖାଇବା।
କିଣିବାକୁ କହିବେନି, ବାହାରେ ଖାଇବେ।
ବାହାରେ ଖାଇବା।
ଖାଲି କଲ ଉପରେ କଲ। ଆମେ ଗୋଟେ ମଣିଷ ନା ଭୂତ? ଗୋଟେ ତାକୁ ଛାଡ଼ିକି ଆସିଲି।
ଥାନ୍ତୁ ସମସ୍ତେ।
ହଁ।
ଆଉ ଆମେ ଯାଉଛୁ, ଆମେ ତ ଯାଇ ସାରିଲୁଣି, ଆସି ସାରିଲୁଣି, ଏବେ ବୁଲୁଛୁ।
ଏବେ ମ୍ୟୁଜିକାଲ ଫାଉଣ୍ଟେନ ଦେଖିବୁ।
ଦେଖ, ମ୍ୟୁଜିକାଲ ଫାଉଣ୍ଟେନ କୁ ଆମକୁ ଡାକ ମାନେ ଆମେ ଏତେ VIP guest ଯେ ଆମକୁ ଡାକିଲେ, କହିଲେ ମ୍ୟୁଜିକ ଫାଉଣ୍ଟେନ କୁ ଆସ।
ମ୍ୟୁଜିକାଲ ଫାଉଣ୍ଟେନ ଗୋଟେ ବନା ହେଇଛି। କାହିଁକି 10 ଟଙ୍କା ନେଇଛନ୍ତି।
ହଁ, 10 ଟଙ୍କା ତ ନେଇଛନ୍ତି, ଯାହା ପାର୍କିଂ ଫିସ୍ 10 ଟଙ୍କା ତ।
ବୁଲିବାର ଅଛି 10 ଟଙ୍କାରେ ବୁଲନ୍ତୁ, ନହେଲେ ନେକ୍ସଟକୁ 100 ଟଙ୍କା ଦେବାକୁ ପଡ଼ିବ।
ଏଇଥିପାଇଁ ଏବେ ଜଲ୍ଦି ଆସିକି ଜଲ୍ଦି ନୟାଗଡ଼ ବଲାଙ୍ଗୀ ପାର୍କରେ ବୁଲନ୍ତୁ।
10 ଟଙ୍କା ଦେଇକି ଏନ୍ଜୟ କରନ୍ତୁ ପରିବାର ବର୍ଗ ସମସ୍ତେ।
ଏବେ ଯେତେ ଜଣ ଆସିଲେ 10 ଟଙ୍କା ଦିଆହଉଛି। ତାପରେ
ଗଲେ ସମସ୍ତଙ୍କୁ 10 10 10 ଆଉ କଣ?
10 10 ଲେଖେ ସମସ୍ତଙ୍କୁ ଦିଆହବ। ତାପରେ ତାପରେ ଆଉ କଣ?
ଜଲ୍ଦି ଜଲ୍ଦି ଡେରି କରନ୍ତୁନି। ଆମ ନୟାଗଡ଼ ଏତେ ବଢିଆ ହେଇଛି, ଏତେ ଫାଉଣ୍ଟେନ ମାଉଣ୍ଟେନ ସାଉଣ୍ଟେନ।
ଆମ ପାଇଁ ବଡ଼ ଆମ ନୟାଗଡ଼, ଆମ ଛେନାପୋଡ଼।
ଟିଣ କରନି ମୁଣ୍ଡ, ଆମେ ନୟାଗଡ଼ିଆ।
ଆମେ ନୟାଗଡ଼ିଆ ଷଣ୍ଢ।
ଓ ଏଇଟା ଟିକେ ଏମିତି କୁହ।
ମ୍ୟୁଜିକାଲ ଫାଉଣ୍ଟେନ ପରା।
ଏମିତି କହିବାକୁ ଚାଲ ନା, ଏଠି କିଛି ଏମିତି
କଣ କି
ଗୋଟେ ପାଇପ୍ ଫଟେଇ ଦେଇଥିବେ, ବୁଝିଲ? ହଁ, ଡ୍ରିଲିଂ ମେସିନ୍ କଣ କରିଦେଇଥିବେ, ସିଏ ପଳଉଛି।
ଫାଉଣ୍ଟେନରେ ଗାଧେଇ ହବ କି ନାଇଁ?
ନା, ଏଇଟା କୋଉଟା?
ବେଶୀ ପାଣି ହେଇଯିବ, ହେଲେ ବହୁତ କାଳେ ଉଠିଯିବ, ସେଥିପାଇଁ।
ଇଏ ଗଲାବେଳକୁ
ଟିକେ ଏପଟକୁ ବାହାରି ତୋ ଫଟୋ ଆସୁନି।
ହଁ, ଆମେ ଏଇଠୁ ଦେଖିଦଉଛେ ତ।
ଏଇଠି ତ ବଢିଆ ଦିଶୁଛି।
ଆଉ
6
ବାହାରିବେ, ଯେତିକି ଦିଶୁଛି ସେତିକି ଏନ୍ଜୟ କରନ୍ତୁ।
ହଁ, ଏଇଠି ଟିକେ କଠୋର ନିୟମ।
ଆସି ଚାହୁଁଛନ୍ତି ଦିନ ବେଳେ ଭିଉ ଦେଖିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ କରିକି
ଚାଲ।
ଆମେ ରାତିରେ ଆସିଲୁ, ସେଥିପାଇଁ ଟିକେ ଅସୁବିଧା ଲାଗୁଛି।
ତେଣୁକରି ଆପଣ ଯଦି ଦିନରେ ଚାହୁଁଛନ୍ତି ତାହେଲେ ସବସ୍କ୍ରାଇବ, ସେୟାର ଆଉ କମେଣ୍ଟ ଦିଅନ୍ତୁ।
ଦିନରେ ସବସ୍କ୍ରାଇବ, ରାତିରେ ଭିଡିଓ ଦେଖିବେ।
ହଁ, ନାଇଁ, କମେଣ୍ଟ ଦିଅନ୍ତୁ ଯେ ନାଇଁ ଆମକୁ ଦିନର ଭିଉ ଦରକାର।
ହଁ।
ହେଲେ ଆମେ ଦିନ ରହିବ।
ଦିନର view? ଦିନର ଭିଉ ଦରକାର ହେଲେ କରିବା, ଯଦି ଆପଣଙ୍କର କମେଣ୍ଟ ଆସେ।
ଯଦି ଆପଣ ଚାହୁଁଛନ୍ତି ଦିନରେ ଭିଉ ହବା ପାଇଁ, ଦିନରେ ଦିନ ଭିଉଟା ଦେଖିବା ପାଇଁ, ତାହେଲେ
ୟେସ୍।
ୟେସ୍ କମେଣ୍ଟ କର।
ଗୋଟିଏ ରେଡ୍ କଣ ରେଡ୍ ହାର୍ଟ ଦେବେ।
ହଁ, ରେଡ୍ ହାର୍ଟ କି
ଅରିଜିନାଲ ନୁହଁ, ସେ ଯୋଉ ଇମୋଜି।
ଯୋଉ ଗୋଟେ ଇମୋଜି।
ହଁ, original।
Original heart ଦେବେନି, ସେଥିପାଇଁ ଆମେ ସତର୍କ ବି କରେଇଦେଲୁ।
କାରଣ ବିପଦ ହବ। ଯାହା ପାଇବ ପରା କହିବ।
ଘୁଙ୍ଗୁରୁ ଦେଖିବୁ।
ଅରିଜିନାଲ ହାର୍ଟଟା କାହାକୁ ବି ଦେବେନି, ସେ ଯିଏ ବି ହଉ।
ଦେବେ, ଟେନସନ ନେବେନି।
ଆଉ ଥରେ ଦେଇଦେଲା ପରେ ଯୋଉ କଷ୍ଟ।
ନାଇଁ, ଟେନସନ ନେବେନି।
ସେଥିପାଇଁ ଦେବେନି।
ନାଇଁ, ଦିଅନ୍ତୁ ଦିଅନ୍ତୁ, ତାର ମଜା ନିଅନ୍ତୁ। ଆଉ ଏଠିକି ଆଉଥରେ ଆସିବ।
ହଁ। Snake.
ଆଉଥରେ ଆସିବାକୁ ପଡିବ।
ସ୍ନେକ୍, ହଁ।
ହଁ, ଦେଖିବନି ଗୋଟେ ଭଲ। ଏ ଭିତରେ ବେଶୀ ଲାଇଟ୍ ଦେଇଛନ୍ତି, ଭଲ ଅଛି।
ହଁ, ଆସିବ ନା। ଦେଖ, ଏଇପଟେ ଆମର ସ୍ନେକ୍ ପାର୍କ ରହିଲା। ତଥାପି ଆମେ ଆମକୁ କଣ୍ଟ୍ରୋଲ କରିକି ଯାଉଛୁ ମ୍ୟୁଜିକ ଚେୟାର ଦେଖି, ନାଇଁ ନାଇଁ, ମ୍ୟୁଜିକ ଫାଉଣ୍ଟେନ ଦେଖି। ସରିଗଲା।
ଭଲ ହେଇଛି, ମାମା ମନା କଲା ପରା।
ଦେଖିଲ, ଆମେ ଯାଉ ଯାଉ ସରିଗଲା। ଏତେ 6:45 ତତ୍ପର ନୟାଗଡ଼ ଲୋକ।
ନାଇଁ, ଯାଉ, ତମେ ପଳେଇଲା ପରେ ହବ।
6:51। ଦେଖନ୍ତୁ ଆମର music fountain chair, fountain chair ନା ଖାଲି ମ୍ୟୁଜିକ ଫାଉଣ୍ଟେନ। 15 ମିନିଟ୍ର ଭିଡ଼ିଓ ଦେଖିଲୁ ଆମେ। ଟିକେ କହିଦେ କିଛି।
ଆମେ ଏଇ ଯୋଉ
ନୟାଗଡ଼ ବଲାଙ୍ଗୀ ବନ୍ଧର 15 ମିନିଟର ଦୃଶ୍ୟ।
15।
ଆରେ, ମୋ ମୁହଁରେ କଣ ପତ୍ର ପତ୍ର ଆସୁଛି?
10 ଟଙ୍କିଆ ଦୃଶ୍ୟ ଆମେ
ହଁ, 10 ଟଙ୍କା ଆଦାୟ ହେଇଗଲା କହିବାକୁ ଗଲେ। ଦେଖନ୍ତୁ ବଦକଙ୍କ କେଙ୍କେ ରାବ, ଯାହାକି ଆପଣଙ୍କ ମନକୁ ମୁଗ୍ଧ କରିଦେବି, ଆପଣଙ୍କ ମନରେ ଚିତ୍ତାକର୍ଷକ ଜଗେଇ ଦବ।
ହେଇଗଲା ଫାଣ୍ଡ ନା ଗଲାବେଳକୁ ସରିଯାଇଛି ନଥିଲା।
ନାଇଁ, ଥିଲା ନା, ଟିକେ କରୁଛୁ ଆମେ।
ଆଗରୁ ହେଲା।
ହଁ, ଏବେ ଆମେ ଯିବା ସ୍ନେକ୍ ପାର୍କ। ଚାଲ ସ୍ନେକ୍ ପାର୍କକୁ।
This is our snake park.
ଏଇଠୁ ଷ୍ଟାର୍ଟ ହେଲା ଆମର ସ୍ନେକ୍ ସାପ।
इधर बिल्कुल भी स्नेक नहीं है पर क्योंकि स्नेक के स्टैचू है इसलिए।
सिर्फ ପାର୍କ है। ଦେଖନ୍ତୁ, ଏମିତି ଏମିତି ଉଠିବା ପାହାଚ, ପାହାଚରେ ଯିବା। ଦେଖ, ଏଠି ବଡ ଲାଇଟ୍ ଲାଗିଛି, ସେଥିପାଇଁ ସବୁ ମୁହଁ ଫୁହଁ ସବୁ ଦେଖାଯିବ।
ନି।
ଦେଖାଯିବ।
ଆପଣଙ୍କ ନିକନେମ୍ କଣ? ଚଗଲି ହେଲା।
ନାଇଁ, ଏଇଟା କେହି କହିବନି, କେହି ଜାଣିନାହାନ୍ତି। ହଷ୍ଟେଲରେ କେହି ଜାଣିନାହାନ୍ତି।
କିଛି କହୁନ, ନିକନେମ୍ଟା କେହି ପଚାରୁନାହାନ୍ତି?
ନା।
ମୁଁ ଆଗ ପଚାରେ ସମସ୍ତଙ୍କୁ ନିକନେମ୍ଟା।
ମୁଁ ନିକ୍ ନେମ୍ ପଚାରିଲେ ବି ଜ୍ୟୋତିରଞ୍ଜନ ହିଁ କହିଦିଏ।
ଚଗଲ କଣ ଗୋଟେ ନାଁଟା ଏତେ ଲୁଚେଇଲେ ଭଲ ଭଲ ନୁହଁ।
ନା। ଇଏ ହଉଛି ଆମର ସ୍ନେକ୍ ପାର୍କ, ସ୍ନେକ୍ ପାର୍କ।
ଏଇଟା ବଢିଆ କରିଛନ୍ତି, ଏଇଠି ଭଲ ଫଟୋ ହବ। ନଡ଼ିଆ ଗଛ ମାନେ ମୁଁ ଫିଦା ହେଇଗଲି। ଏଇଟା ସେଦିନ ଆସିଥିଲି ମୋ ପୁଅ।
ଏଇଟା ନଡ଼ିଆ ଗଛ।
ଏଠିକି ଆସ।
ଛୋଟ ନଡ଼ିଆ ଗଛ ଏମିତିଆ ଦେଖିବାକୁ, ଆପଣ ତ ଦେଖିନଥିବେ।
ଏଇଠି ତ ଭିଉଟା ମସ୍ତ ଆସିବ। ଏ ତମର କଣ ଏତେ କ୍ଲିୟର ଦିଶୁନି?
କ୍ୟାମେରା ନାହିଁ। ମାମୁଙ୍କ ଫୋନଟା।
ମାମୁଁ ଡାକୁନ।
ମାମୁଁ।
ଏଠି ଦେଖାହେଲା। ତମେ ଟିକେ ଇଏ କରୁନ, ବ୍ରାଇଟନେସ୍ ରଖୁନ।
ବ୍ରାଇଟନେସ୍ ଲାଗି।
ବସୁନ।
ଏଥିରେ ପାଣି ଆସୁଛି।
ଏପଟ ବନ୍ଦ କରିଦିଅ। ଖୋଲି ହଉନି?
ଖୋଲୁଛି, ପାଣି ନାହିଁ, ପାଣି ନାହିଁ, ପାଣି ନାହିଁ।
ପାଣି ବନ୍ଦ କରିଦେବେ ନା, ନହେଲେ ଲୋକ ଖୋଲିଦେବେନି। ହଁ, ଆସ।
ଇଏ ହଉଛି ଛୋଟ ନଡ଼ିଆ ଗଛ, କିନ୍ତୁ ଖଜୁରୀ ଗଛ ମୁଁ
Phone, phone, phone.
ଖଜୁରୀ ଗଛ ବୋଲି ଭାବିଥିଲି।
This is not ଖଜୁରୀ, this is ନଡ଼ିଆ ଗଛ ହବ।
ଗଛ।
ବୋନି ବୋନି ନଡ଼ିଆ ଗଛ।
ଛୋଟ ନଡ଼ିଆ ଗଛ ଦେଖିକି ଖୁସି ଲାଗିଲା।
नारियल का पेड़ है।
ଆପଣ ତ କେବେ ଦେଖିନଥିବେ।
ନା, ଆପଣ ବେଶୀ ଦେଖିଛନ୍ତି। ଆଉ ଆପଣ ଠିଆ ହଉନାହାନ୍ତି, ଆମେ ଗୋଟେ ଭିଉଟେ ନେବୁ ଆପଣଙ୍କର। ଆପଣ କେମିତି ନଡ଼ିଆ ଗଛଠୁ ଉଚ୍ଚା ହେଟା ଆମେ ଆଶ୍ଚର୍ଯ୍ୟ।
ଦେଖନ୍ତୁ, ନଡ଼ିଆ ଗଛଠୁ ହାଇଟ୍ରେ ମୁଁ ବହୁତ ବଡ଼। ଯାହାହେଲେ ଇଏ ହବ 5 ଫୁଟ, କିନ୍ତୁ ମୁଁ 5.5 ଫୁଟ, 5 ଫୁଟ 9 ଇଞ୍ଚ, 8 ଇଞ୍ଚ ଏମିତି କିଛି।
ଛି ଛି ଛି, ମୁହଁଟାକୁ କ୍ୟାମେରା ଆସିଲା ବେଳକୁ ଇଆଡ଼େ ମୁହଁ ବୁଲେଇ। ମାରିବି ଆମେ। ହଁ, ମସ୍ତ ହେଇଛି।
ଏବେ ଆମେ ଯିବା ସାପ ଦେଖିବା।
ମୁଁ କ୍ୟାମେରାମ୍ୟାନ୍ ହେଲି ରହ।
ଏବେ ଆମେ ଦେଖିବା ସାପ ପାର୍କରେ ସାପ ଅଛନ୍ତି କି ନାହାନ୍ତି।
କିନ୍ତୁ ହାତୀ ଅଛନ୍ତି।
ହାତୀ ତ ଦେଖିଦେଲୁ।
ହାତୀର କେତେବେଳେ ଦେଖିଲୁ?
ଏଇଠି ଦେଖିବା ଚାଲନ୍ତୁ।
ଡିଆଁ ଡିଆଁ ଗଡୁଥିଲେ, ଏଇଟା ଭଲ ଲାଗୁଥିଲା ମତେ।
ସାପଟା ଦେଖିବା, ଯଦି ସାପ ମିଳିଗଲେ ତାହେଲେ ସ୍ନେକ୍ ପାର୍କଟା ସାର୍ଥକ ବୋଲି ଜଣା ପଡିବ, ନହେଲେ ଏଇଟା ତରଙ୍ଗ।
ସାପ ଦେଖା ହେଇଛି, ଫିର ବି ଆପଣ ବୁଝିପାରୁନାହାନ୍ତି।
ନାଇଁ, ଯଦି ସାପ ଗୋଟେ ସତରେ ଦେଖାଗଲା ତାହେଲେ ସାର୍ଥକ, ନହେଲେ ତରଙ୍ଗ।
ତାହେଲେ ଖୋଜ।
ନହେଲେ ତରଙ୍ଗ।
ଯଦି ସ୍ନେକ୍ ପାର୍କରେ ଯଦି ସତରେ ସାପ ଦେଖାହେଲା ତାହେଲେ ତରଙ୍ଗ।
ଏ ସାର୍ଥକ।
ସାର୍ଥକ।
ନହେଲେ ତରଙ୍ଗ। ଏଇଠି ହାତୀ ଦେଖ, ହାତୀଟେ ବସିଛି।
ହାତୀ।
ହାତୀ।
ଫଟୋ ଉଠୁଛନ୍ତି।
ହଁ।
ଡାକିବ, ହାତୀ ଚାହିଁବ କି ନାହିଁ?
ଚାଲନ୍ତୁ, ସେ ଯୋଉ ଛୋଟିଆ ହାତୀଟି ଅଛି ଏଠି, ସାପ ତ ଆମେ ଖୋଜି ଖୋଜି ପାଇଲେନି, କିନ୍ତୁ ଏଇ ହାତୀଟିକୁ ପାଇଛେ। ତ ତାକୁ ଆମ କ୍ୟାମେରାରେ କ୍ୟାପଚର କରିବା। ଚାଲ ଦେଖି। ହାତୀଟା ଟିକେ ଭାଙ୍ଗି ଭାଙ୍ଗି ଗଲାଣି, ଦାୟିତ୍ୱ ନେଲେ ସିନା ହବ। ହଉ, ତଥାପି ଭଲ। ଦେଖନ୍ତୁ, ଇଏ ହଉଛି ହାତୀ, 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 ହାତୀ।
ସବୁ ସରି, ଓପନ କ୍ୟାମେରା ଗୋଟା ଆପ୍ ଲାଉଡ କନଫର୍ମ ହେଲା, ଆଉ ଅପ୍ ଡାଉନ୍ ହବନି। ଗଲା ଗଲା ଗଲା।
ହଁ,
ହଉଛି ତ।
ଟିକେ ଗଲା ବେଳକୁ ମୁଁ ଇଆଡ଼େ ଚାହିଁବି।
ହଁ। ଯିବ ତୁ ଯା। କଣ କହୁଛ? ମୁଁ ଟିକେ
ଯାଉଛନ୍ତି ତ ଧକ୍କା।
ଏକରେ ଧକ୍କା ଧକ୍କା ହବ, ତାପରେ ଜାଣିପାରିବନି ତୋ ଫଟୋଟା, ଆଉ ଭିଡ଼ିଓ କରିପାରିବନି।
କରିଛି।
କାଇଁ, ତୋର କରାହେଲା ପରେ ତୋ ଅସୁବିଧା ଏଇଟା ତ।